ଆଜି ଗୋଟେ ତୁଙ୍ଗ ନେତାକୁ ହରେଇଲା, ଯାଇକି ଆଜି ରାଜନୀତି ବିହୀନ ହେଇଗଲା, ଆଜି ଅନ୍ଧାର ହେଇଗଲା।
ସେ ଆକ୍ଚୁଆଲି କୋଭିଡ଼ରୁ ଭଲ ହେଇକି ପଳେଇ ଆସିଥିଲେ, 4-5 ଦିନ ଭଲ ରହିଲେ। ତାପରେ ତାଙ୍କର ନିଶ୍ୱାସ ନେବାରେ ଅସୁବିଧା ହେଲା, ଯାହା ପାଇଁ ଆମେ ସମ୍ ହସ୍ପିଟାଲ ଆଉଥରେ ଆଡ଼ମିଟ୍ କରିଥିଲୁ ସମ୍ ଅଲ୍ଟିମେଟ୍ରେ 3 ଦିନ ତଳେ। ଏହି ସମୟରେ ଲଙ୍ଗସରେ ବହୁତ ଇନଫେକ୍ସନ୍ ହେଇଗଲା। ସେ ଇନଫେକ୍ସନ୍ କାରଣରେ ଲଙ୍ଗସ କାମ କଲାନି, ତେଣୁ ତାଙ୍କର ଅକାଳ ମୃତ୍ୟୁ ହେଇଛି। ଯାହାଦ୍ୱାରା ଆମେ ଓଡ଼ିଶାରେ ଗୋଟେ ବରପୁତ୍ର, ବହୁତ ସମ୍ମାନୀୟ ମନ୍ତ୍ରୀ ଥିଲେ, ବହୁତ ଥର ବହୁତ କାମ କରିଛନ୍ତି। ତାଙ୍କର ଅବଦାନ ଓଡ଼ିଶାବାସୀ ପାଇଁ ଅତୁଳନୀୟ। ସେ ମଧ୍ୟ ଆମ ଦାସିଆ ଭକ୍ତ ଦାସିଆ ପୀଠର ପ୍ରେସିଡେଣ୍ଟ ଥିଲେ। ସେଠି ମନ୍ଦିର ଗଲା 15-20 ବର୍ଷ ମନ୍ଦିର ହେଇଛି, ତାଙ୍କର ଅବଦାନ ବହୁତ ବେଶୀ। ତାଙ୍କର ଲୋକପ୍ରିୟତା ଆପଣମାନେ ସମସ୍ତେ ଜାଣିଛନ୍ତି। ତେଣୁ ତାଙ୍କର ଅକାଳ ବିୟୋଗରେ ଓଡ଼ିଶାର ଗୋଟେ ରାଜ୍ୟର ବହୁତ କ୍ଷତି ହେଲା। ସେ କ୍ଷତି ପୂରଣ କରିବା ବଡ଼ କଷ୍ଟ। ଏଇ ଘଡ଼ି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଅନୁରୋଧ କରିବି, ତାଙ୍କ ଫ୍ୟାମିଲିକୁ ସାହସ ଦିଅନ୍ତୁ, କାରଣ ତାଙ୍କ ପିଲାମାନେ ବେଶୀ ବଡ଼ ନୁହେଁ, ଛୋଟ ଛୋଟ।